Welcome to Odia Medium School. This channel provide you Odia Medium School subject study. Please like, share and subscribe.
Good morning, children. ଏଇ ଭିଡ଼ିଓରେ ଆମେ ଆଜି ପ୍ରାଇସଲେସ୍ ଗିଫ୍ଟର ପାର୍ଟ 4 ବିଷୟରେ ପଢ଼ିବା। ପାର୍ଟ 3ରେ ଦେଖିଥିଲୁ ଯେ ରାଇଟର ପ୍ରମିଜ୍ କରିଥିଲେ ମ୍ୟାଗିଙ୍କୁ ଯେ ଯେତେବେଳେ ସେ ସୀମାନ୍ତ ପାଖରେ ଥିବା କବର ସ୍ଥାନ ଆଡ଼େ ବୁଲିବାକୁ ଯିବେ, ତାଙ୍କ ଭାଇର କବରକୁ ମଧ୍ୟ ସେ ଦେଖିବେ ବୋଲି ସେ ପ୍ରମିଜ୍ କରିଥିଲେ। ଏବେ ଦେଖିବା ପାର୍ଟ 4ରେ କ'ଣ ହେଲା ନା, Maggie's face filled with gratitude. ସେଇ କଥା ଶୁଣିଲା ପରେ ମ୍ୟାଗିର ମୁହଁ ବା ମୁଖମଣ୍ଡଳ filled with gratitude. Gratitude means ହେଉଛି କୃତଜ୍ଞତା ବା ଥ୍ୟାଙ୍କଫୁଲ୍। କୃତଜ୍ଞତାରେ ତା ମୁହଁ ଭରି ଉଠିଲା। As she thanked me, her voice choked. ଦେଖ ପିଲାମାନେ, ଚକ୍ଡ ମିନ୍ସ ହେଉଛି କ'ଣ ନା କଣ୍ଠରୁଦ୍ଧ। ଯେତେବେଳେ ମ୍ୟାଗି ରାଇଟରଙ୍କୁ thank ଜଣାଇବା ପାଇଁ ଚାହୁଁଥିଲା, ସେତେବେଳେ ତାର କଣ୍ଠରୁଦ୍ଧ ହୋଇଯାଇଥିଲା। ତାର ଭଏସ୍ ବା ସ୍ୱର କଣ୍ଠର ଆଉ ବାହାରୁ ନଥିଲା। She took a shilling out of her pocket, saying, "Please buy flowers with this when you go and lay them on my brother's grave for me." ତାପରେ ଦେଖ, ସେ କ'ଣ କହିଲା ନା, she took a shilling out of her pocket. ଦେଖ ପିଲାମାନେ, ସିଲିଂ ମିନ୍ସ କ'ଣ ନା ମୁଦ୍ରା। ଏଇଭଳିଆ ପିକ୍ଚରଟି ଦେଖ ପିଲାମାନେ, ଇଏ ହେଉଛି ମୁଦ୍ରା। ବିଦେଶରେ ଏଇଭଳିଆ ମୁଦ୍ରା ଥାଏ। ଏଇ ମୁଦ୍ରାର ନାମ କ'ଣ ନା ସିଲିଂ। ସେ କ'ଣ କଲା ନା, she took a shilling out of her pocket. ସେ ଗୋଟେ ମୁଦ୍ରା ତା ପକେଟରୁ ବାହାର କଲା ଆଣ୍ଡ ସେଇଂ, କ'ଣ କହିଲା? "Please buy flowers," ଦୟାକରି ଫୁଲ କିଣି ନେବେ, "with this when you go and lay them on my brother's grave for me." ଏ ପଇସାରେ ଫୁଲ କିଣି ନେବେ ଆଉ ଏ ଫୁଲ ଗୁଡ଼ିକ ମୋ ଭାଇର ଗ୍ରେଭ୍ ବା ସମାଧି ଉପରେ ଦେଇଦେବେ ବୋଲି କିଏ କହିଲା ନା ମ୍ୟାଗି ରାଇଟରଙ୍କୁ କହିଲା। In my emotion, I lowered my eyes. ଦେଖ ପିଲାମାନେ, କ'ଣ ଦେଉଛି ନା ଇମୋସନ୍। ଇମୋସନ୍ ମିନ୍ସ ଆବେଗ ବା ମନୋଭାବ। ରାଇଟର କ'ଣ ହେଲା ନା ରାଇଟର ଏଇ ଝିଅର କଥାରେ ଭାବ ବିହ୍ୱଳ ବା ମନୋଭାବ ହେଇ କ'ଣ କଲେ ନା, I lowered my eyes. ସେ ତାଙ୍କ ଆଖିକୁ, ଲୋୟର୍ଡ ମିନ୍ସ ହେଉଛି କ'ଣ ନା ଅବନତ ବା ତଳକୁ କରିଦେଲେ। ଝିଅର କଥା ଶୁଣି ସେ ତାଙ୍କ ଆଖିକୁ ତଳକୁ କରିଦେଲେ। The child had earned the shilling with so much toil. ଦେଖ ପିଲାମାନେ, କ'ଣ ଦେଉଛି ନା ଟଏଲ୍। ଟଏଲ୍ ମିନ୍ସ ହେଉଛି ହାର୍ଡ଼ୱାର୍କ। ସେ ଯେଉଁ ଏଇ ସିଲିଂ ବା ମୁଦ୍ରାଟି ଇନକମ୍ କରିଥିଲା, ସେ ବହୁତ ହାର୍ଡ଼ୱାର୍କ। ଟଏଲ୍ ମିନ୍ସ ହେଉଛି ହାର୍ଡ଼ୱାର୍କ। ସେ ବହୁତ ହାର୍ଡ଼ୱାର୍କ କାମ କରି ସେ ମୁଦ୍ରା, ଏଇ ସିଲିଂ ମୁଦ୍ରାଟି ଇନକମ୍ କରିଥିଲା। I felt like returning it to her, explaining that our country flowers grow in great profusion. ଦେଖ ପିଲାମାନେ, କ'ଣ ଦେଉଛି? ପ୍ରଫ୍ୟୁଜନ୍ ମିନ୍ସ ହେଉଛି କ'ଣ ନା large quantity. I felt like returning it to her. Writer କ'ଣ ଅନୁଭବ କରୁଥିଲେ ନା ଏଇ ଯେଉଁ ମୁଦ୍ରାଟି ଝିଅଟି ଦେଇଥିଲା, ସେ ମୁଦ୍ରାଟିକୁ ଫେରାଇ ଦେବା ପାଇଁ ସେ ଚାହୁଁଥିଲେ। ଏକ୍ସପ୍ଲେନିଂ that, ଆଉ ସେ କ'ଣ ଏକ୍ସପ୍ଲାନେସନ୍ ବା ବୁଝାଇବା ପାଇଁ ଚାହୁଁଥିଲେ ଯେ ଇନ୍ ଆୱାର କଣ୍ଟ୍ରି, ଆମ ଏଇ ଭାରତ ବର୍ଷରେ ଫ୍ଲାୱାର୍ସ, ଫୁଲ ଗୁଡ଼ିକ ପ୍ରଚୁର ପରିମାଣରେ ଚାରିଆଡ଼େ ମିଳିଥାଏ ବା ପ୍ରଚୁର ପରିମାଣରେ ମିଳିଥାଏ ଆଉ ପଇସା ଦେଇକି ଏଠାରେ କିଣିବାକୁ ପଡ଼େ ନାହିଁ ବୋଲି ସେ ମଧ୍ୟ କହିବାକୁ ସେ ଚାହୁଁଥିଲେ। ବଟ୍ I considered. ଦେଖ ପିଲାମାନେ, କନସିଡର୍ଡ ମିନ୍ସ ବିଚାର କଲେ। ବଟ୍ ରାଇଟର କନସିଡର୍ଡ, କ'ଣ ବିଚାର କଲେ ନା, why should I deprive her of the joy this sacrifice would give her? ଦେଖ ପିଲାମାନେ, କ'ଣ ହେଉଛି ନା ସାକ୍ରିଫାଇସ୍ କରୁଛନ୍ତି। ସାକ୍ରିଫାଇସ୍ ମିନ୍ସ ହେଉଛି କ'ଣ ନା ତ୍ୟାଗ। ତାପରେ ଦେଖ ପିଲାମାନେ, ଡିପ୍ରାଇଭ୍। ଡିପ୍ରାଇଭ୍ ମିନ୍ସ ହେଉଛି ବଞ୍ଚିତ। ଏଇ ଝିଅଟି ତା ଭାଇ ପାଇଁ ଦେଖ, ତାର ଯେଉଁ ଇନକମ୍ କରିଥିଲା, ବହୁତ କଷ୍ଟରେ କାମ କରି ସେ ଯେଉଁ ମୁଦ୍ରାଟି ଇନକମ୍ କରିଥିଲା, ସେ ମୁଦ୍ରାଟିକୁ ସେ ତ୍ୟାଗ କରୁଥିଲା। ରାଇଟର ସେଇ କଥା ଦେଇକି ଭାବୁଛନ୍ତି, why should I deprive, ମୁଁ କାହିଁକି ତାକୁ ବଞ୍ଚିତ କରିବି, with the joy this sacrifice, ଏଇ ଯେଉଁ ତ୍ୟାଗର ଖୁସିରୁ ମୁଁ ତାଙ୍କୁ କାହିଁକି ବଞ୍ଚିତ କରିବି? ସେ ଝିଅଟି ଯେଉଁ ପଇସା ତ୍ୟାଗ କରୁଛି ତା ଭାଇ ପାଇଁ, କ'ଣ ନେବା ପାଇଁ ନା ଫୁଲ ନେଇକି ତା ଭାଇର ସମାଧିରେ ରଖିବା ପାଇଁ କହୁଥିଲା। ସେଥିପାଇଁ ସେ ପଇସାଟେ କ'ଣ କରୁଛି ନା ସାକ୍ରିଫାଇସ୍ କରୁଛି। ସେ ସାକ୍ରିଫାଇସ୍ କରିକି ସେ ଖୁସି ଅନୁଭବ କରୁଛି। ସେ ଖୁସିଟିକୁ ମାରିବା ପାଇଁ ବା ବଞ୍ଚିତ କରିବା ପାଇଁ ସେ ଚାହୁଁନାହାନ୍ତି। କିଏ? Writer. She was foregoing so much for love of her brother. ଦେଖ, ଆଉ କ'ଣ କହୁଛନ୍ତି ରାଇଟର ନା she was foregoing means, foregoing means ଦେଖ ପିଲାମାନେ, କ'ଣ ହେଉଛି? ତ୍ୟାଗ ହେଲା। ସାକ୍ରିଫାଇସ୍ ମିନ୍ସ ମାନେ ତ୍ୟାଗ, ଫରଗୋଇଂ ମିନ୍ସ ବି ତ୍ୟାଗ। She was foregoing or sacrifice so much for love of her brother. ତାର ବ୍ରଦର ବା ଭାଇ ପାଇଁ ତାର ଏତେ ଭଲ ପାଇବା ଯେ ସେ ସବୁକିଛି ସାକ୍ରିଫାଇସ୍ ବା ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି। The joy of doing it was beyond all price. ଏଇ କାମ କରି ଯେତିକି ସେ ଖୁସି ପାଉଛି, ଏହା ସବୁ ମୂଲ୍ୟଠୁ ମଧ୍ୟ ଅଧିକ ବୋଲି କୁହାହେଉଛି।
The grief in her heart would be eased a little picked up the shilling. ତାପରେ ଦିଆଯାଇଛି ଦେଖ ପିଲାମାନେ, ଗ୍ରିଫ୍। ଗ୍ରିଫ୍ ମିନ୍ସ ହେଉଛି ଦୁଃଖ। ଇଜ୍ଡ ମିନ୍ସ ହେଉଛି କି ଦେଖ ପିଲାମାନେ, ଲେଖା ହେଇଛି କ'ଣ ନା କମିଯିବା। ଏଇ ଯେଉଁ ତାର ଯେଉଁ ଦୁଃଖ ଅଛି, ତାର ଯେଉଁ ହୃଦୟ ଥିବା ଯେଉଁ ଦୁଃଖ, ଉଡ୍ ବି ଇଜ୍ଡ, କମିଯିବ, ଟିକେ କମିଯିବ। କେଉଁଥିପାଇଁ? ଲିଟିଲ୍ ପିକ୍ଡ ଅପ୍ ସିଲିଂ। ଏଇ ତାର ଯେଉଁ ମୁଦ୍ରାଟି ମୁଁ ଧରିଲେ, ଧରିଲା ମାନେ ସେ କ'ଣ ରାଇଟର ସେଟାକୁ ନେଇକି କିଣିବେ ଫୁଲ, ଯାହାଫଳରେ ଝିଅଟିର କ'ଣ ଦୁଃଖ ଟିକେ କମିଯିବ, ତା ଭାଇ ପାଇଁ ପାଖକୁ ତାର ଯେଉଁ ପଇସାର ଫୁଲଟି ପହଞ୍ଚି ପାରିବ ବୋଲି ରାଇଟର କହୁଛନ୍ତି, ଯାହାଫଳରେ କି ତାର ଦୁଃଖ ଟିକେ ମଧ୍ୟ କମିଯିବ। ଶେଷ ଥର ପାଇଁ ମଧ୍ୟ ତାର ଭାଇ ପାଖରେ ତାର ଫୁଲ ମଧ୍ୟ ତାର ସମାଧିରେ ପହଞ୍ଚି ପାରିବ। ତାପରେ ମ୍ୟାଗି, I shed, ଦେଖ ରାଇଟର କ'ଣ କହୁଛନ୍ତି, Maggie, "I shall use this shilling to buy flowers and put them on your brother's grave." Writer ବି ମଧ୍ୟ କହୁଛନ୍ତି ନା ମୁଁ ଏଇ ସିଲିଂ ବା ମୁଦ୍ରାରେ କ'ଣ କରିବି? ମୁଁ ଫ୍ଲାୱାର ବା ଫୁଲ କିଣିବି ଏବଂ ତୁମ ଭାଇର ଗ୍ରେଭ୍, ସମାଧିରେ ତାକୁ ନେଇ ରଖିଦେବି। Maggie stood up. Maggi ଠିଆ ହେଲା। "How can I ever thank you?" ମୁଁ କିପରି ତୁମକୁ ଧନ୍ୟବାଦ ଜଣେଇବି? ସେ ଜାଣିପାରୁନି କେଉଁ ଉପାୟରେ ମୁଁ ତୁମକୁ ଧନ୍ୟବାଦ ଜଣେଇବି ବୋଲି। କିଏ କହୁଛି ନା ମ୍ୟାଗି। She said, ତାପରେ କ'ଣ ହେଉଛି ନା, "Goodbye, remember to write." ତାପରେ "Goodbye, remember to write" କହି ସେଠାରୁ ସେ ଚାଲିଗଲେ। କିଏ? ମ୍ୟାଗି। ତାଙ୍କ ବାସସ୍ଥାନରୁ ସେ ଚାଲିଗଲେ। ରାଇଟର ଯେଉଁଠି ଥିଲେ ସେଠୁ ସେ ଚାଲିଗଲେ ଗୁଡ଼୍ ବାଏ କହିକି। ଆଉ କ'ଣ କଲେ? ରିମେମ୍ବର ଟୁ ରାଇଟ୍, ଆଉ ମନେ ପକେଇ ତୁମେ ମୋତେ ପୁଣି ଥରେ ଲେଖିବ, ଚିଠି ଲେଖିବ ବୋଲି ସେ କହିଲେ। ତାପରେ I got up and held her hand. "Goodbye, Maggie." ସେ ଯେତେବେଳେ ପଳେଇବା ପାଇଁ ଚାହୁଁଥିଲା ମ୍ୟାଗି, ସେତେବେଳେ ରାଇଟର କ'ଣ କଲେ? I got up, ସେ ଉଠିଗଲେ, ଆଣ୍ଡ ହେଲ୍ଡ ହାର ହ୍ୟାଣ୍ଡ, ଆଉ ତାର ହାତ ଧରିଲେ। ଆଉ କ'ଣ କହିଲେ? "Good bye, Maggie." ତାଙ୍କୁ ବି ମଧ୍ୟ ସେଇ କ'ଣ ମ୍ୟାଗିଙ୍କୁ ବି ମଧ୍ୟ ସେ ରାଇଟର କ'ଣ ଜଣାଇଲେ ନା ଗୁଡ଼୍ ବାଏ ଜଣାଇଲେ। "God bless you", ଆଉ ଭଗବାନ ତୁମର ଭଲ କରୁ ବୋଲି ମଧ୍ୟ କହିଲେ। I shed, ଏଇଟା କିଏ କହୁଛନ୍ତି ନା ରାଇଟର କହୁଛନ୍ତି। Maggie left. Maggi ସେଠାରୁ ପଳେଇଲା। I wiped a tear from my eyes and went upstairs to pack my bags. ତାପରେ ପରେ ରାଇଟର କ'ଣ କଲେ? I ୱାଇପ୍ଡ ମିନ୍ସ ହେଉଛି ପୋଛିଲେ, ତାଙ୍କ ଆଖିରେ ବହି ଆସିଥିବା ଅଶ୍ରୁ। ଟିୟର ମିନ୍ସ ହେଉଛି ଅଶ୍ରୁ ବା ଲୁହ ପୋଛିଲେ। ଆଣ୍ଡ ୱେଣ୍ଟ ଅପଷ୍ଟେୟାର୍ସ ମିନ୍ସ ହେଉଛି ଦୁଇ ମାହଲା ବା ଉପରକୁ ହେଲା, ଉପରକୁ ଗଲେ। କେଉଁଥିପାଇଁ? To pack his bags. Bags, ତାଙ୍କ ବ୍ୟାଗ୍ରେ ସବୁ ରେଡ଼ି କରିବା ଜିନିଷ ସାମାନ ଯାହା ଯାହା ନେଇଥିଲେ ବିଦେଶକୁ, ସବୁ ରେଡ଼ି କରିକି ତାଙ୍କୁ ସନ୍ଧ୍ୟା ସୁଦ୍ଧା କ'ଣ ଫେରିବାର ଅଛି। କେଉଁଠିକୁ? ଇଣ୍ଡିଆକୁ। ଏହା ଥିଲା ପିଲାମାନେ ପାର୍ଟ 4 ସମରି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.